ଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଭିଡ଼ିଓ ବନେଇଛେଁ। ଆଉ ଇଟା 29 ତାରିଖ, ସରି, ଇଟା 30 ତାରିଖର ଭିଡ଼ିଓ ଏ। ଆଉ ଏଇଟା ସକାଲୁ ମୁଇଁ ଭିଡ଼ିଓ ବନେଇଛେଁ। ଆଉ ବର୍ଷା ବହୁତ ହେଇଥିଲା ରାତି 29 ତାରିଖର। ତ ଏଇଟା ସକାଲ ହେଲା, 30 ତାରିଖ ହେଲା। ତ ଦେଖୁନ୍, ପୁରା ଦୁଆର ସବୁ ଭିଜିକିରି ପୁରା ବର୍ଷାରେ କହୁନ୍ତନି ଆଉ ପୁରା କାଦୁଅ ହେଇଯାଇଛେ। ଆଉ ଏଇଟା ଫିର୍ ସେ ଗୋବର ଆନିକିରି ଏଇଟା ଘଷା ଘଷି କରି ଲାଗ୍ବା, ଘଷା ଲିପା କହୁନ୍। ଆଉ ଆମର୍ ଆଡ଼େ ଦେଖୁନ୍, ଲୋକ୍ ବି ନି ମିଲନ୍ ଘଷବାର୍ ଲାଗି। ବହୁତ କହେବେ ବେଲେ ସେ ଭାଞ୍ଜି ଅଛନ୍, ଯିଏ ଆମର୍ ଝାଡ଼ୁ କରସନ୍, ତାଙ୍କେ ହିଁ କହେବି ତ ସେମାନେ ଘସବେ, ଖରା ପାଗ୍ କରବା ହେଲେ। ଆଉ ଏଇଟା ଦେଖୁନ୍, ବାହାରେ କୁହୁଡ଼ି ବହୁତ ହେଇଥିଲା ସକାଲେ, କୁହୁଡ଼ି ଲାଗି ପୁରା ଦେଖା ନି ଯାଉଥିଲା। ତ ଟିକେ ଟିକେ ଖରା ହେଇଥିଲା ନ ଏଇଟା କଲେ ବେଲେ ମୁଇଁ ଟିକେ ସୁଟ୍ କରିଛେଁ ଏଇଟା ବେଲେ ଟିକେ ଦେଖାଯାଉଛି କହୁନ୍। ଆଉ ଏଇଟା ଦେଖୁନ୍, ପୁରା ଭିଜି ଯାଇଛେ ସବୁଆଡ଼େ, ପୁରା ଉଦା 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 ଉଦା, ପୁରା ଗୋଡ଼ ହାତ ମାନେ ପୁରା ଥଣ୍ଡାରେ ଭଲ୍ ନି ଲାଗ୍ସି। ତ ଆଉ ବହୁତ ହି ଥଣ୍ଡା ଲାଗୁଛେ। ଆପଣମାନଙ୍କର ଦି କେନ୍ତା ଲାଗୁଛେ ଯେ କମେଣ୍ଟ କରିକି କହେବେ। ଏଇଟା ଦେଖୁନ୍, ମୁଇଁ ବାହାରେ ଅଛେ, ଏଇଟା ଆମର୍ ଗେଟ୍ ପାଖେ। ତ ଦେଖୁନ୍, କୁହୁଡ଼ିରେ ମୋର୍ ବ୍ୟାକ୍ ସାଇଡ଼୍ଟା ପୁରା କିଛି ନି ଦିଶବାର୍, ଗଛ୍ ମାନେ ବି ପାଖେ ପାଖେ ଅଛି ହେଲେ ବି ଦିଖବାର୍ ନି। ଇଆଡ଼େ ଆମର୍ ଦୁକାନ ଘର୍ ବି ନି ଦିଶବାର୍, ହେନ୍ତା ସବୁ। ଆଉ ଏଇଟା ମୁଇଁ ଫିର୍ ବ୍ରସ୍ ଫ୍ରସ୍ କରିକିରି ସବୁ ରେଡ଼ି ହେଇଗଲିନ। ରେଡ଼ି ହେଲି କହିଲେ ବ୍ରସ୍ ଖାଲି କରିଛେ। ଆଉ ଏଇଟା ବାବୁ ଲାଗି ମୁଇଁ ତାର୍ ଲାଗି ଏଇଟା ଚକେଲ୍ ଟାଇପ୍ର ବନେଇ ଦଉଛେଁ, ଚକେଲ୍ ବି ନୁହେଁ, ଡୋସା ଟାଇପ୍ର। ଆଉ ଆଲୁ ଦେଇକିରି ହିଁ ଡୋସା ଟାଇପ୍ର ବନଉଛେ ମୁଇଁ ଏଇଟା ତାୱାତି। ଆଗରୁ ବନେଇଥିଲି ଆପଣମାନକେ, ଯେନ୍ଟାକି ଭିଡ଼ିଓ ସେ ମାନେ ଅନ୍ ନି କରି ଭିଡ଼ିଓଟା, ତ ସେଥିର୍ଲାଗି ଦୁଇ ତିନିଟା ବନେଇକି ସାରିଥିଲି। ଏଇଟା ମୁଇଁ ଆପଣମାନକେ ସେୟାର କରୁଛେଁ। ଦେଖୁନ୍, ଆଲୁଟାକେ ମୁଇଁ ଚଟକିକିରି ଥରେ ମୁଇଁ ଆପଣମାନକେ ଦେଇଥିଲି ବେଲେ ଆଉ ଥରେ ମୁଇଁ ନି ଦେଖେଇ। ଆଲୁକେ ସିଝେଇକିରି ଚଟକିକିରି ଯେନ୍ଟାକି ସେ ଆଲୁର ଭର୍ତ୍ତା ଟାଇପ୍ର ମସଲା ଟିକେ ଗୁଣ୍ଡା ମସଲା ଦେଇକିରି ଏଇଟା ବନେଇଥିଲି। ତାରପରେ ଏଇଟା ତାୱା ବସେଇକିରି ଯେନ୍ ଆମର୍ ଥିସି ପିଠଉ, ସେଇଟାକେ ଏଇଟା ପୁରା ପାତଲା ସା ବନେଇକିରି ଏଇଟା ମୁଇଁ ବାବୁକେ ଦଉଛେଁ। ଆଉ ଚଟନି ଗୋଟେ ସାଇଡ଼୍ରେ ଦେଇଛେଁ, ଆଉ ଗୋଟେ ଏଇଟା ଆଲୁର ହେଇ ଭର୍ତ୍ତା ଟିକେ କମ୍ ଥିଲା, ଆଲୁ ମଝି ମଝିରେ କମ୍ ଦେଇଛେଁ ବୋଲେ ଏଇଟା ଦେଇ ଦେଇଛେଁ। ତ ମୁଇଁ ଫ୍ରେଶ୍ ହେଇକିରି ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ, ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ୍ ହଉଛେ 30 ଡିସେମ୍ବର, 30 ତାରିଖ ହେଇଗଲାନ। ତ ଚାଲୁନ୍, ଆଜ୍ ଗୁରୁବାର ବି ହେ, ମାର୍କେଟ ଯାଇଛନ୍ ଆଜ୍ଞା, ନନି ଛୁଆ ସବୁ କାଣା କାଣା ଆନୁଛନ୍ ଆପଣମାନକେ ସବୁ ସେୟାର କରବି। ଆଉ ଏଇଟା ଗଧା ବୁଢ଼ା ସାରିକିରି ମୁଇଁ ରେଡ଼ି ହେଇଗଲିନ କହୁନ୍। ଆଉ ଖାନା ପିନା ବି ଷ୍ଟାର୍ଟିଂ ହେବା, ଆପଣମାନକେ ଦେଖାବି, ସେୟାର କରବି। ଆଉ ଭିଡ଼ିଓ ଯଦି ମୋର୍ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକିରି କହିବେ ଭଲ୍ ଲାଗୁଛେ କି ନି ଯେ। ମୋର୍ ତ ବିଶ୍ୱାସ ଅଛି ଆପଣମାନକେ ପ୍ରାୟ ଭଲ୍ ଲାଗୁଥିବା ମୋର୍ ଭିଡ଼ିଓ। ଆଉ ଯାକେ ଯାକେ ବି ଭଲ୍ ଲାଗୁଛେ, ଆଉ ଯେ ଯେ ବି ଯଦି ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତ ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ କରୁଛେ ମୁଇଁ, ସବସ୍କ୍ରାଇବ୍ କରିକିରି ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍, ଫିର୍ କାଣା କାଣା ସବୁ ମୁଇଁ କରୁଛେ ଆପଣମାନକେ ସେୟାର କରବି। ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖତେ ଯାଉନ୍।
ଟିକେ ଦେଖିଗଲା
ବାପା ଗାଧେଇଲେ?
ହଁ, ଲେକିନ୍ ଯେ ସେ ଆସିଲା ମନ ଫାଟି ଯାଇছে। ଆମେ କାହିଁ ଇଏ କେନ୍ ଗ୍ଲାସଟା କେନ୍ଟା ବାବୁ ଗ୍ଲାସଟା ଠିକ୍ ଅଛି। ମୋର କଞ୍ଚା ଦେଇଛେ ମୋର କରୋନା କେନ୍ତା କାନ୍ଦୁଛେ ମୋର ମନ ଜାନେ। ପୁଲିସ ପଳେଇ ଆଇଥିଲେ ଘରକେ ଆଉ ଦୁଇଟା
ତ ଏଇଟା ମୁଇଁ ଖାନା ପିନାରେ ହେଇଥିଲା ଆମର୍ ସେଇ ଆଲୁର ଭର୍ତ୍ତା ଟିକେ ଥିଲା, ଦାଏଲ୍ ବନେଇଥିଲି। ଆଉ ଏଇଟା ଆଜ୍ଞା କହିଲେ କି ଗରମ ଗରମ ଟିକେ ରାନ୍ଧବ କହିଲେ ବେଲେ ଟିକେ ମୁଇଁ ହଡ଼ବଡ଼ିରେ ଥିଲି, ତ ଆପଣମାନକେ ସେୟାର କରି ନି ପାରି। ଆଉ ସାଙ୍ଗେ ସାଙ୍ଗେ ଜଷ୍ଟ ଭାତ ପୁରା ହେଇଛେ କି ଇଟା ମତେ ବାଢ଼ି କହିଲେ, ବାପା ମା ଗାଧେଲେନ, ତାଙ୍କ ଲାଗି ଇଟା ବାଢ଼ି ଦଉଛେ। ଆଉ ମୋର୍ ଶାଶୁର କଥା ତ ଶୁଣିଲେ, ମୋର୍ ଶାଶୁ ମାର ହେନ୍ତା କଥା ଲାଗୁଥିସୁନ ଆମେ ଦୁହି ଶାଶୁ ବୋହୂ। ତ ତାଙ୍କ ଲାଗି ଇଟା ବାଢ଼ିଦେଲି ଆଉ ଆଜ୍ଞା ଲାଗି ବି ଇଟା ବାଢ଼ି ଦଉଛେ ଭାତ। ବାବୁ ଟିକେ ଛାଡ଼ିକିରି ଖାଇବି କହିଲା, ତ ସେ ବି ସାଙ୍ଗେ ଖାଇଦେବା।
ଆଉ ଲାଲି ଭାଜି ବି ଥିଲା, ଏଇଟା ଲାଲି ଭାଜି ଟିକେ ରାନ୍ଧି ଦେଇଥିଲି ଆଉ ଦାଇଲ୍ ଥିଲା। ତ 12 ବଜେ ହେନ୍ତା ହିନ ସବଜି ଟିକେ ମାନେ ଶାଗ୍ ସୁଗା ଟିକେ ହେଲେ ଭଲ୍ ଲାଗ୍ସି କହେସନ୍ ମା, ଆଉ ହେଥିଲାଗି ତାଙ୍କେ ଶାଗ୍ ଟିକେ ଜରୁରୀ ଏ, ଯେନ୍ଟାକି ମୂଲା ଶାଗ୍ ୟା କୁବିର ପତର୍ ଯେନ୍ ଶାଗ୍ କିମ୍ବା ଲାଲି ଭାଜି ଶାଗ୍, ଏନ୍ତା ଶାଗ୍ ଯେନ୍ସିଟା ବି। ତ ହେନ୍ତା ତ ଏଇଟା ମୁଇଁ ବାଢ଼ି ଦଉଛେଁ। ଆଉ ଏମାନକେ ମୁଇଁ ଟିକେ ଦେଇଦେଲି ମତେ ଟିକେ ରିଲାକ୍ସ ଲାଗ୍ସି କହୁନ୍। ଖାନା ପିନା ଦେଇଦେବେ ବେଲେ କାଁଜେ ଫେର୍ ୱେଟ୍ କରୁଥିବେ, ସେଥିର୍ଲାଗି। ଆଉ ହଁ, ଏଇଟା ବି ଦେଇ ଦଉଛେଁ ମୁଇଁ। ଆଜ୍ଞା ଏଇଟା ଖାଉଥିଲେ ଆଉ ମୁଇଁ କହିଲି ରହ ଟିକେ ସୁଟ୍ କରିଦେବି କହିଲି, ଆଉ ଏଇଟା ତାଙ୍କେ ଦେଇ ଦେଇଥିଲି ନୂଆ, ପରେ ମୁଇଁ ସୁଟ୍ କରିଦେଇଛେଁ। ଆଉ ଏଇଟା ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଏଇଟା କଥା ହଉଛେଁ। ଆଉ ମୋର୍ କହେବାର୍ ମାନେ କାଣା କି ଆପଣମାନେ ଦେଖୁନ୍, ଯେତ୍କି ବି ଆମେ ଭିଡ଼ିଓ ମାନେ ବନଉଛୁଁ ତ ବହୁତ ହି କଷ୍ଟ ଏ ଭିଡ଼ିଓ ବନାବାଟା। ଯିଏ ବି ବନଉଛନ୍ ଆପଣମାନେ ଜାଣିପାରୁଥିବେ, ଆଉ ଯିଏ ଦେଖୁଛନ୍ ପ୍ଲିଜ୍ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିକିରି ଦେଖିବେ, ବିନା ସବସ୍କ୍ରାଇବ୍ କରି ନି ଦେଖିବେ, ଆଉ ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍। ତ ମାର୍କେଟ ଯାଇଛନ୍ ଆଜ୍ଞା, ଆଉ ଦେଖୁନ୍ କାଣା କାଣା ଆଣିଛନ୍। ଏଇଟା ମାର୍କେଟ ଯାଇଥିଲେ ଆଉ ରେଟ୍ ବହୁତ ଥିଲା। ବନ୍ଧାକୋବି ଆଉ ଟମାଟର ଆନିଥିଲେ, 50 ଟଙ୍କା ଲେଖା କିଲୋ ଥିଲା। ଆପଣମାନଙ୍କର କେତେ କେତେ ଅଛି କମେଣ୍ଟ କରିକି କହିବେ। ବାଇଗଣ ମାତ୍ର ଦୁଇଟା ଆନିଛନ୍, ସେଟା ବି କେତେ ଟଙ୍କା କହିଲେ କି ଜାନେ, ୟାଦ ନିନ ମୋର୍। ଆଉ ଧନିଆ ପତର, ପିଆଜ, ଝୁନଗା, ଆଲୁ ଆଉ ଏଇଟା ମଟର ଆଉ ଗାଜର ଥିଲା ତିନିଟା, ଏନ୍ତା ସବୁ ଆନିଛନ୍। ତ ଫିର୍ ଆମର୍ ରବିବାର ଦିନ ଫିର୍ ମାର୍କେଟ ପାଖେ ବସ୍ସି, ତ ସେଥିର୍ଲାଗି ଏଇଟା କମ୍ କମ୍ ନେଇକିରି ଆଇଛନ୍। ଏଇଟା ଲେସୁନ୍ ଆନିଥିଲେ, ଅଧା କେଜି, ମାନେ ଅଧା କିଲୋ ଆଣିଥିଲେ ଏମିତି ଲାଗୁଛି। ଆଉ ଏଇଟା ଯେତେବେଲେ ଭିଡ଼ିଓ ବନା ହେଇଛେ ସେତ୍କି ବେଲେ ମୁଇଁ ଏଇଟା ଦୁକାନ ଆଡ଼େ ଥିଲି, ନନୀକେ କହିଲି ଏଇଟା ଭିଡ଼ିଓ ବନେଇ ଦେଇଥିଲା। ଆଉ କାଁ କରବେ, ଏନ୍ତା ସବୁ ଚାଲିଥିସି ଘରର୍ କାମ୍ ଇଦି ସେଦି। ତ ଠିକ୍ ଅଛି। ଆଉ ଏଇଟା ଦେଖୁନ୍ ମୋର୍ ବେଡ଼୍, ଗରମ ବହୁତ ଲାଗ୍ବା କହିକିରି ଏଇଟା ମୁଇଁ ଯେନ୍ଟାକି ଏସି କମ୍ବଲ ନି ଥିସି ପାତଲା ବାଲା, ସେଟା ହିଁ ଏଇଟା ମୁଇଁ ବିଛେଇଛେଁ କହୁଁ। ତ ବହୁତ ହି ଗରମ ଲାଗ୍ସି। ଆପଣମାନେ ବି କେବେ ଏନ୍ତା, କେବେ କାଏଁ ଏବେ ଥଣ୍ଡା ହଉଛେ ବୋଲେ ଏନ୍ତା ବି ଦସେଇକିରି ମାନେ ବିଛେଇକିରି ଶୁଇକିରି ଦେଖିବେ, ବହୁତ ଗରମ ଲାଗ୍ସି। ଆଉ ବେଡ଼ସିଟ୍ ମାନେ ଏଖେନ୍ ଟିକେ ଥଣ୍ଡା ଲାଗ୍ସି, ସେଥିଲାଗି ମୁଇଁ ବେଡ଼ସିଟ୍ ସବୁ ନି ଦଶାବାର୍। ଆଉ ଏଇଟା ଦେଖୁନ୍, ପୁରା ବହୁତ ଗରମ ଲାଗ୍ସି, ଉପରେ ଫେର୍ ଉଢ଼ି ଦେବେ ବେଲେ ବହୁତ ଗରମ ଲାଗ୍ସି। ଆପଣମାନେ ବି ଏନ୍ତା ଦସେଇକିରି ଶୁଇ ଦେଖୁନ୍। ଆଉ ତ ଆଉ ଏଇଟା ଦେଖୁନ୍, ପୁରା ସୀସା ମାନକେ ପୁରା ମାନେ କୁହୁଡ଼ି କୁହୁଡ଼ି ଟାଇପ୍ର ହେଇଯାଇଛେ। ଦେଖୁନ୍ ଏଇଟା ବାହାର ସାଇଡ଼୍ଟା। ତ କପଡ଼ା ମାନେ ବି ଶୁଖବାର୍ ନି କହୁନ୍, ବାଉଣ୍ଡ୍ରି ଫାଉଣ୍ଡ୍ରି ରାତି ଏଇଟା ସବୁ ଦିଆ ହଉଛେ। ଆଉ ଏଇଟା ଭଜା, ଏଇଟା ଦେଖୁନ୍ ଇଭିନିଂ ଟାଇମ୍ର ମୁଇଁ ଆପଣମାନକେ ସେୟାର କରୁଛେଁ ଫେର୍। ଇଭିନିଂ ଟାଇମ୍ରେ ଏଇଟା ହେଇଥିଲା କୋବି ଆଲୁ ସବୁ ମାନେ ମିକ୍ସ ଟାଇପ୍ର ଏଇଟା ଭଜା କରିଦେଇଥିଲି। ଆଉ ଦାଏଲ୍ ଥିଲା, ଏଇଟା ଦାଏଲ୍ ମା'କେ ଖାଇକିରି ଦେଇ ସାରିଥିଲି ନ, ମୁଇଁ ଏଇଟା ବାଢ଼ି ଦେଇଥିଲି ଆଉ ଏଇଟା ମୁଇଁ ସୁଟ୍ କରିଛେଁ କହୁନ୍। ତ ତାଙ୍କେ ଜଷ୍ଟ ବାଢ଼ି ଦେଲି ଆଉ ମୁଇଁ ଏଇଟା ପରେ ଆପଣମାନକେ ସେୟାର କରୁଛେଁ। ମା'କେ ଦେଇଦେଲେ ମୋତେ ଟିକେ ସବୁବେଲେ ମାନେ ହାଲକା ଲାଗ୍ସି, 12 ବଜେ ଲଞ୍ଚ ବେଲେ ବି ଆଉ ଡିନର୍ ବେଲେ ବି ତାଙ୍କେ ଜଲ୍ଦି ଦେଇଦେଲେ ଟିକେ ଠିକ୍ ହେସି। ଆଉ ଏଇଟା ମାଛ୍ ଥିଲା, ତାଙ୍କର୍ ଲାଗି ଏଇଟା 3 ପିସ୍ ଏଇଟା ଆଜ୍ଞା ଆଉ ଲାଗି ରଖିଦେଇଛେଁ। ମାଛ୍ ମାନଙ୍କର ଲାଗି ଟମାଟର ଦେଇକିରି ଏଇଟା ବନେଇ ଦେଇଥିଲି। ଆଉ ଏଇଟା ବସିଛନ୍ ଦେଖୁନ୍ ଖାଇବାର୍ ଲାଗି, ତାଙ୍କର୍ ଜାଗା ଏଇଟା। ଦୁଇ ଜଣ ଆରାମସେ ବସିକିରି ଠିକ୍ ହିସାବରେ ଏଇଟା ଖାଏସନ୍। ତ ଏନ୍ତା ହିଁ ରହିବାର୍ କଥା ପରିବାର, ଆମେ ଏନ୍ତା ହିଁ ଚଲୁଛୁଁ, ଭଲ୍ ଲାଗ୍ସି। ଏନ୍ତା ପରିବାରଟା ସବୁନୁ ସୁଖେ। ଆଉ କାଁ ଏଇଟା ତାର୍ପରେ ଆମେ ଦୁଇ ଜଣ ଏଇଟା ଲାଷ୍ଟ ଏଇଟା ବସୁଛୁ ଖାଇବାର୍ ଲାଗି। ଆଉ ବାବୁ ବି ଏଇଟା ଖାଇସାରି ଦେଇଥିଲାନ ସେ ବି। ଆଉ ଏଇଟା ତାଙ୍କେ ଦେଇ ଦୁଆ ସାରିକିରି ଆମେ ଦୁଇ ଜଣ ଏଇଟା ବସୁଛୁ ଆରାମସେ ଦୁଇ ଜଣ ଖାଇ ଖୁଆ କରି ସବୁ ଧୁଆ ପୁଛା କରିକିରି ମୁଇଁ ପରେକା ରଖିଦେସି ସବୁ ବାସନ ଫାସନ ଗୁଡ଼ାକ। ଆଉ ବାସନ ମାନକେ ସବୁ ହେନ୍ତା ଯହିଁ ତେହିଁ ରଖିଥିବେ ବେଲେ ଭଲ୍ ଲାଗେ। ସକାଲେ ହେଇ ତ ନିଜେ ନ କରବେ, ଥୋଡ଼େ ନ କିଏ ଆସିକରି କରିଦେବାକେ ଭାବସି ମୁଇଁ। ହେଥିଲାଗି ରାତି 10-11 ବଜେଲେ ବି ମୁଇଁ ସବୁ ସାଫ ସୁଫା କରି ପକାସି। ଏଇଟା ଦାଏଲ୍ ବନେଇଥିଲୁ, ତ ଦାଏଲ୍ ବି ଏନ୍ତା ନ ନେଇକିରି ଆସିଛୁ। ଆଉ ଏଇଟା ତାଙ୍କେ ଦେଇ ଦଉଛେ ଆଉ ମୁଇଁ ଟିକେ ନଉଛେ। ଆଉ ଗୋଟେ ଥିନ ହେଟା ସବଜି ଆନିଛନ୍। ଆଉ ମୁଇଁ ମାଛ୍ ଆଉ ଯେନ୍ ଟମାଟର ଦିଆ ହେଇଛେ ସେଟା ମତେ ପସନ୍ଦ ନି ଲାଗେ, ମୁଇଁ ନି ଖାଏ। ତ ଏଇଟା ଦାଏଲ୍ ଆଉ ମୋର୍ ଲାଗି ସେ ଆଲୁ ଯେନ୍ ଭଜା ହେଟା ଥିଲା ବେଲେ ଆଜ୍ଞାକେ ଏଇଟା କହିଲି, ମତେ ଟିକେ ଏଇଟା ଦେଇଦେଲେ। ଆଉ ଦୁଇ ଜଣ ଏଇଟା ବସିକିରି ଖାଉଛୁ। ଆଉ ଭିଡ଼ିଓ ମାନକେ ଦେଖୁନ୍, ବନାବି ଯେତେବେଲେ କହିବେ ସେତ୍କି ବେଲେ ନା ବହୁତ ଇଆଡ଼େ ସିଆଡ଼େ ମତେ କାଁ କି ଦୁକାନ ଯେନ୍ ଅଛେ ଠିକ୍ ଭିଡ଼ିଓ ବନାବି କହିବେ ବେଲେ ଇଆଡ଼େ ଦୁକାନ ଆଡ଼େ ଆସ୍ବାର୍ ଲାଗି ପଡ଼୍ସି। ଆଉ ଦେଖୁନ୍ ତ, ଆପଣମାନେ ତ ଜାନିଛନ୍, ଲେଡ଼ିସ୍ ମାନେ, ମାନେ ଛୁଆମାନେ ହେଲେ ବି ଯିସନ୍ ଦୁକାନକେ, ତ ତାଙ୍କେ ମୁଇଁ ବେଶୀ ନି ପଠାଏ। ହେନ୍ତା ଇନ ମୁଇଁ ଯିସି, ନହେଲେ ଆଜ୍ଞା ଥିଲେ ଯିସନ୍। ତ ଆଜ୍ଞା ତାଙ୍କର୍ କାମରେ ପୁରା ଏନଗେଜ୍ ରହିଯିସନ୍ ସବୁବେଲେ, ତ ମତେ ହିଁ ଦେଖବାର୍ ଲାଗି ପଡ଼୍ସି। ଆଉ ମା ବାପା ହେନ୍ତା ହିନ ସବୁ ସାମାନ ନି ଜାନନ୍। ଆଉ ଏନ୍ତା ଆମେ ପରିବାର ସବୁ ଚଲୁଛୁଁ ଆଉ ଭଲ୍ ବି ଅଛୁଁ, ଏନ୍ତା କିଛି ନାଇଁ। ତ ଠିକ୍ ଅଛି, ଆପଣମାନଙ୍କର ସପୋର୍ଟ ଦରକାର ମତେ, ଆପଣମାନେ ସମସ୍ତେ ସପୋର୍ଟ କରିବେ। ତ ଆଉ ଭିଡ଼ିଓଟା ସବୁବେଳେ କଣ୍ଟିନ୍ୟୁ ଦେଖୁଥିବେ। ତ ଠିକ୍ ଅଛି, ଫିର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ନୂଆ ବ୍ଲଗିଂ ମାନେ ଦେଖାବି। ତ ଏତ୍କିରେ ଆଜିର ଭିଡ଼ିଓଟା ରଖ୍ମା। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାର୍ ଲାଗି ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ରଖୁଛେଁ, ଠିକ୍ ଅଛି, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ବାଏ ବାଏ।